ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାରାଣୀ ଆପଣମାନଙ୍କୁ ମୋ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଭେକ୍ଟି ମାଛର କରି। ଆସନ୍ତୁ ବନେଇବା ଏବେ ଭେକ୍ଟି ମାଛ। ମାଛ ତରକାରୀ ପାଇଁ ଯାହା ସବୁ ଦରକାର, ମୁଁ ଏଠି ସବୁ ରଖିଛି ସାମଗ୍ରୀ, ଆପଣମାନେ ଦେଖି ନିଅନ୍ତୁ। ଏଠି ଆମର ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପେଷ୍ଟ ଅଛି, ସୋରିଷ ପେଷ୍ଟ ଅଛି, ପିଆଜ ପେଷ୍ଟ ଅଛି, ଅଦା ରସୁଣ ବଟା, ଆବଶ୍ୟକ ଅନୁସାରେ ତେଲ କିଛି ନେଇଛି, ଜିରା ବଟା ନେଇଛି। ତରକାରୀ ପାଇଁ ପୋଇ ଆଉ ଆଳୁ ବ୍ୟବହାର କରିବେ ଆପଣ ନେବେ। ମୁଁ ଏଠି
ଆଉ ଆପଣ ଯେତିକି ମାଛ କରିବେ।
ଆପଣ ଯେତିକି ମାଛ ତରକାରୀରେ ମାଛ ବ୍ୟବହାର କରିବେ, ଆପଣ ନେଇପାରିବେ। ମୁଁ ଏଠି 10 ପିସ୍ ମାଛ ନେଇଛି। ଆସନ୍ତୁ ଏବେ ଆମେ ରୋଷେଇ କରିବା।
ଆସନ୍ତୁ।
ତରକାରୀ ପାଇଁ ଆବଶ୍ୟକ ପାଣି, ସ୍ୱାଦ ଅନୁସାରେ ଲୁଣ। ଏବେ ତରକାରୀ ପାଇଁ ମୁଁ ତେଲ କିଛି ପକାଉଛି। ଆପଣ ଆପଣଙ୍କ ଅନୁସାରେ ତେଲ ପକାଇବେ। ତେଲଟା ଗରମ ହେଇ ଆସିଲା ପରେ ଆପଣ ଏଇଥିରେ ପିଆଜ ପେଷ୍ଟ ପକାଇବେ। ପିଆଜଟି କଲର୍ ରେଡ଼୍ ହେଇଗଲେ ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ପିଆଜଟି ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି। ପିଆଜଟି ଏବେ ଆମେ ଅଦା ରସୁଣଟି ହେବାକୁ ଦେବା।
ଏବେ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି।
ଏବେ ଆମର ମସଲାଟି ହେଇ ଆସିଲାଣି। ମସଲାରୁ ତେଲ ଅଲଗା ହେଇଯାଉଛି। ତ ଏବେ ଆମେ ଏଥିରେ ବିଲାତି ପକାଇବା। ଏବେ ମୁଁ କିଛି ହଳଦୀ ଗୁଣ୍ଡ ନେଉଛି। ଏବେ କିଛି ମୁଁ ହଳଦୀ ଗୁଣ୍ଡ ନେଉଛି, କିଛି ଲଙ୍କା ଗୁଣ୍ଡ। ଆପଣ ରାଗ କମ୍ ଖାଉଥିଲେ ଆପଣ କମ୍ ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମସଲାଟି ହେଇଗଲାଣି। ଏଥିରେ ଆମେ ଏବେ ପୋଇ ଆଉ ଆଳୁ, କଟା ହେଇଥିବା ପୋଇ ଆଳୁ, ତାକୁ ମୁଁ ଆଗରୁ ଭାଜିକି ରଖିଥିଲି, ତାକୁ ଆମେ ଏବେ ପକାଇବା। ଏବେ ଏଥିରେ ଆମେ ଅଳ୍ପ କିଛି ସୋରିଷ ବଟା ପକାଇବା। ଏଥିରେ ଆବଶ୍ୟକ ଅନୁସାରେ ଆମେ ଏବେ ପାଣି ପକାଇବା। ଏବେ ତରକାରୀଟି କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ଆମେ ଲାଷ୍ଟକୁ ମାଛ ପକାଇବା। ପ୍ରଥମରୁ ମାଛ ପକାଇଦେଲେ ମାଛଟି ଭାଙ୍ଗିଯିବ, ତାର ଟେଷ୍ଟ ଆସିନାହିଁ। ଆମେ ତରକାରୀଟି ହେଇ ଆସିଲେ ଆମେ ମାଛ ପକାଇବା। ଦେଖନ୍ତୁ, ଏବେ ଆମର ଆଳୁଟା ସିଝିଛି କି ନାହିଁ ଦେଖିନେବା ଟିକେ।
ଏବେ ଆଳୁଟି ସିଝି ଆସିଲାଣି। ଏବେ ମୁଁ ମାଛ ପକାଇଦେବି। ମୁଁ ମାଛ, ଛଣା ମାଛ ଏବେ ପକାଇ ଦେଉଛି।
ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ମନପସନ୍ଦ ଅନୁସାରେ ନେଇ ଆସିବି।
ଆମର ତରକାରୀଟା ହେଇ ଆସିଲାଣି।
Thank you.
ଏଇଥିରେ ଆମେ ଅଳ୍ପ କିଛି ଜିରା ବଟା ପକାଇବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ବ୍ୟବହାର କରିପାରିବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ମୁଁ ଏଠି ଜିରା ବଟା ବ୍ୟବହାର କଲି। ଏବେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲାଣି। ତ ଏବେ ଆପଣ ଦେଖନ୍ତୁ ଏହାର କଲର୍ କେମିତି ଆସିଛି। ତ ଆପଣମାନେ ବି ନିଜେ ଘରେ ବନାନ୍ତୁ ଭେକ୍ଟି ମାଛ ତରକାରୀ। ଆଉ ଆପଣମାନେ ଖାଇଲେ ଜାଣିପାରିବେ ଏହାର ଟେଷ୍ଟ କେମିତି ଆସୁଛି।
ଆଶା କରୁଛି।
ଆଶା କରୁଛି।